କ୍ୟାନ୍ସର ରୋଗର ଚିକିତ୍ସା ପ୍ରଦାନ କରିବ କଟକର ସଦ୍ଗୁରୁ ହସ୍ପିଟାଲ। ଜଗତପୁର ଅଞ୍ଚଳରେ କାର୍ଯ୍ୟରତ ତଥା କୋଭିଡ ପରିଚାଳନାରେ ନିଜର ପାରଦର୍ଶିତା ଦେଖାଇଥିବା ସଦ୍ଗୁରୁ ହସ୍ପିଟାଲ ଏବେ କ୍ୟାନ୍ସର ଚିକିତ୍ସା ପାଇଁ ଆରମ୍ଭ କରିବାକୁ ଯାଉଛି ସଦ୍ଗୁରୁ କ୍ୟାନ୍ସର ହସ୍ପିଟାଲ। ଆସନ୍ତାକାଲି ଅର୍ଥାତ୍ ଅକ୍ଷୟ ତୃତୀୟା ଦିନ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏ କ୍ୟାନ୍ସର ହସ୍ପିଟାଲର ଲୋକାର୍ପଣ କରିବେ। ଦିନକୁ ଦିନ କ୍ୟାନ୍ସର ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଉଥିବାରୁ ସେମାନଙ୍କୁ ସୁବିଧାରେ ଓ କମ୍ ଖର୍ଚ୍ଚରେ ସେବା ଯୋଗାଇ ଦେବାକୁ ଏହି ହସ୍ପିଟାଲ ଲକ୍ଷ୍ୟ ରଖିଛି। ବର୍ତ୍ତମାନ 60ଟି ବେଡ୍, ଅତ୍ୟାଧୁନିକ ପରୀକ୍ଷା ମେସିନ୍ ସାହାଯ୍ୟରେ ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। ଆଗାମୀ ଦିନରେ ଏଠାରେ ରୋଗୀଙ୍କର ପାଇଁ ଏମ୍ଆର୍ଆଇ ଏବଂ ପେଟ୍ ମେସିନ୍ର ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏ କ୍ୟାନ୍ସର ହସ୍ପିଟାଲ ଆଗକୁ ଆହୁରି ଉନ୍ନତି କରିବ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ ଆଶା ରଖିଛନ୍ତି।
ଏଇ ମେସିନ୍ ଯେଉଁ ଆମର ରେଡ଼ିଏସନ୍ ଟ୍ରିଟମେଣ୍ଟ ପାଇଁ ଯେଉଁ ମେସିନ୍ ଆସିଛି, ଏଇଟା ହେଲା ସବୁଠୁ ଲାଟେଷ୍ଟ ଆଉ ଆଡ଼ଭାନ୍ସଡ ରେଡ଼ିଏସନ୍ ଟ୍ରିଟମେଣ୍ଟ ମେସିନ୍। ଦୁଇ ପ୍ରକାର ଯେଉଁ ଅଛି, ଟ୍ରୁ ବିମ୍ ଆଉ ବ୍ରାକିଥେରାପି, ଦୁଇଟା ଯାକ ମେସିନ୍, ଯେଉଁଟାକି କ୍ୟାନ୍ସର ଚିକିତ୍ସାରେ ସବୁଠୁ ଯେତିକି ଆଡ଼ଭାନ୍ସ ଟେକ୍ନିକ୍ ଅଛି, ସବୁକିଛି ଟେକ୍ନିକ୍ରେ ଆମେ ୟୁଜ୍ କରିପାରିବା ଏଠାରେ କ୍ୟାନ୍ସର ଚିକିତ୍ସା ପାଇଁ। ଏଠାରେ ଆମ ପାଖରେ ନା ଖାଲି ସେ ମେସିନ୍ ଅଛି, ଆମ ପାଖରେ ସେତିକି ସଫିସିଏଣ୍ଟ ଏକ୍ସପର୍ଟାଇଜ୍ ବି ଅଛି। ପେସେଣ୍ଟକୁ ବାହାରେ ଯେଉଁ ବଡ଼ ମେଟ୍ରୋ ସିଟିରେ ଯେଉଁ ପ୍ରକାର ଟ୍ରିଟମେଣ୍ଟ ଦିଆଯାଏ, ଆମେ ଏଠି ସେହି ପ୍ରକାରର ଟ୍ରିଟମେଣ୍ଟ ଦେଇପାରିବୁ।
କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ମୋଷ୍ଟଲି ବିଏସ୍କେୱାଇରେ ଚାଲିବ। ବିଏସ୍କେୱାଇ ଆଉ ପୁରା 100% ଫ୍ରି ପେସେଣ୍ଟକୁ ସର୍ଭିସ୍ ଦିଆହେବ। ଆପଣ ଭାବନ୍ତୁ, କେମୋଥେରାପି ଗୁଡ଼ାକ କେତେ କଷ୍ଟଲି, ଯେଉଁଟାକି ପେସେଣ୍ଟ ସହଜରେ ଆଫୋର୍ଡ଼ କରିପାରୁନଥିଲା ଆଗେ। ତେଣୁ ସେମାନେ ଏଠି ସେଠି ନେଉଥିଲେ, କିଣିକିରି ନେଉଥିଲେ। ଗୋଟେ କୋର୍ସର କଷ୍ଟ କେତେ ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ କୋର୍ସ କେମୋଥେରାପି। ଆଉ ବିଏସ୍କେୱାଇ ଏତେ ସୁବିଧା କରିଛି, ସେଇ ଅତି କଷ୍ଟଲି କେମୋଥେରାପିକୁ ପେସେଣ୍ଟ ଫ୍ରିଲି ପାଉଛି।